ଆସନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନିକୁ ନେଇ ବଡ଼ ଅପଡେଟ୍। ସିନେ ଜଗତରେ ମହେନ୍ଦ୍ର ସିଂ ଧୋନୀ ଏହି ଫିଲ୍ମରେ ଆସିବେ ନଜର। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ସିନେ ଜଗତରେ ମହେନ୍ଦ୍ର ସିଂ ଧୋନୀ। ସାଉଥ୍ ଫିଲ୍ମର ଆଗାମୀ ଚଳଚ୍ଚିତ୍ର ଗୋଟ୍‌ରେ ତେଲୁଗୁ ଫିଲ୍ମର ସୁପରଷ୍ଟାର ଥାଲାପତି ବିଜୟ ଅଭିନୟ କରିଛନ୍ତି। କିନ୍ତୁ ଏହି ଫିଲ୍ମରେ ତାଙ୍କ ସହ ଆଉ ଜଣେ ସୁପରଷ୍ଟାରଙ୍କୁ ଦେଖିବାକୁ ମିଳିଛି। କିନ୍ତୁ ଏହି ଷ୍ଟାର ଫିଲ୍ମ ଜଗତରୁ ନୁହେଁ, ବରଂ କ୍ରିକେଟ ଜଗତରୁ ଆସିଛନ୍ତି। ସେ ହେଲେ ମହେନ୍ଦ୍ର ସିଂ ଧୋନୀ। ଆଜ୍ଞା ହଁ, ଧୋନୀ ଫିଲ୍ମ ଜଗତକୁ ଏଣ୍ଟ୍ରି ମାରିଛନ୍ତି। ଦୁଇଥର ଭାରତକୁ ବିଶ୍ୱ ଚାମ୍ପିୟନ କରିଥିବା ଧୋନୀ ଚେନ୍ନାଇର ବହୁତ ପ୍ରଶଂସକ ଅଛନ୍ତି। ସେ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଧୋନୀ ତାଙ୍କ ଅଧିନାୟକତ୍ୱରେ ଏହି ଦଳକୁ ପାଞ୍ଚୋଟି ଟାଇଟଲ ଦେଇଛନ୍ତି। ଚେନ୍ନାଇର ଲୋକମାନେ ଧୋନୀକୁ ଥାଲା ଅର୍ଥାତ୍ ବଡ଼ ଭାଇ ବୋଲି ଡାକନ୍ତି। ଏହି ଫିଲ୍ମରେ ଧୋନୀଙ୍କ ଏକ ଛୋଟ କ୍ୟାମିଓ ଦେଖାଯାଇଛି। ତାଙ୍କ ଏକ ଆଇପିଏଲ୍ ମ୍ୟାଚ୍ ଖେଳୁଥିବାର ଦେଖିବାକୁ ମିଳିଛି ଏବଂ ବିଜୟ ଏହି ମ୍ୟାଚ୍ ଖେଳୁଥିବାର ଦେଖାଯାଇଛି। ଧୋନୀ ସ୍କ୍ରିନ୍ ସମୟ ବହୁତ କମ୍, କିନ୍ତୁ ତାଙ୍କ ଉପସ୍ଥିତି ବହୁତ ହାଇଲାଇଟ୍ ହୋଇଛି। ଏବେ ପ୍ରଶଂସକମାନେ ଏଥିରେ ବହୁତ ଖୁସି ହେଉଛନ୍ତି। ସେହିପରି ବିଜୟ ବ୍ୟତୀତ ଏହି ଫିଲ୍ମରେ ପ୍ରଭାସ ଦେବ, ସ୍ନେହ ମଧ୍ୟ ଅଭିନୟ କରିଛନ୍ତି। ଭେଙ୍କଟ ପ୍ରଭାସ କହିଛନ୍ତି, ଧୋନୀ ଫିଲ୍ମର ଅନ୍ତିମ କଟର ଅଂଶ ନୁହନ୍ତି, ତେବେ ତାଙ୍କୁ କ୍ରିକେଟ ମ୍ୟାଚ୍ ଦୃଶ୍ୟରେ ଦର୍ଶାଯାଇଛି। ଏହି ଫିଲ୍ମ ପୂର୍ବତନ ଭାରତୀୟ କ୍ରିକେଟର ସୁବ୍ରମଣ୍ୟମ ବଦ୍ରିନାଥଙ୍କୁ ମଧ୍ୟ ଦେଖିବାକୁ ମିଳିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।